ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହିତ ଯେମିତି ଯୋଡ଼ି ହେଇକି ରହିଛନ୍ତି, ସେମିତି ସବୁବେଳେ ହିଁ ଯୋଡ଼ି ହେଇକି ରହିଥାନ୍ତୁ। ଏମିତି ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ଯେମିତି କହୁଛି, ଲାଷ୍ଟରେ ମୁଁ ନିଶ୍ଚିତ ଭାବେ କମେଣ୍ଟ ଗୁଡ଼ିକର ନାଁ ନେଇଯିବି। ତାହେଲେ ଆଗକୁ ବଢ଼ିବା। ଭିଡ଼ିଓଟି ଆଜି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଜିର ବ୍ରେକଫାଷ୍ଟ ହେଲା ମକା ହାଲୁଆ ଆଉ ପୁରା ଭେଜିଟେବୁଲ ଭର୍ତ୍ତି। କୁଆଡ଼େ ରେ ମାଧବ, ତୁ ଖାଇବୁ? ନେ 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 ନେ, ନାଇଁ ନାଇଁ ନାଇଁ, ହଁ ଆଣ। କୁଆଡ଼େ ଗଲା ରେ ମାଉ? ଖାଇବୁ? ହୁଁ ହୁଁ ହୁଁ।
ଆସ।
କେମିତି ମାଗୁଛି।
ଆସ, ଆପଣ ଖାଇବେ କି?
ନା, ତାକୁ ଦେନା, ସେ ଖାଇସାରିଲାଣି, ବାନ୍ତି କରିବ। ଚାଲନ୍ତୁ ଖାଇବା। ଆଉ ମକା ହାଲୁଆଠୁ ପୁଷ୍ଟିକର ଆଉ କିଛି ନାହିଁ। ମକାରେ ପ୍ରୋଟିନ୍, ଭେଜିଟେବୁଲ୍ ପ୍ରୋଟିନ୍। ମକା ହାଲୁଆ, ସୁଜି ହାଲୁଆ ଖାଆନ୍ତୁ, ପୁରା ହେଲ୍ଦି ରୁହନ୍ତୁ।
ଆଉ କେବେ ହେଲେ ସେ ମ୍ୟାଗି ଫେଗି ଖାଆନ୍ତି, ମୁଁ କେବେ ଖାଉନି।
ନା, ତୁ କେବେ ମ୍ୟାଗି ନା, ଇଏ କେବେ ମ୍ୟାଗି ଖାଉନି।
କେବେ ଖାଉନି।
ମାଧବ, ପାଣି ଆଣିଲୁ ପିଇବା? ପାଣି ଆଣୁ।
ପାଣି ଦେ।
ଦେ, ପାଣି ଦେ ପିଇବା। ସେଠି ବୋତଲ ଆମର ରହୁଛି ସେ ଫିଲ୍ଟର ତଳେ। ଇଏ ସେ ବୋତଲ ଧରି ପଳେଇ ଆଉଛି। ପାଣି ଆଣ କଲି, ସେ ବୋତଲ ଧରି ଆଇବ। ଜାଣିଗଲାଣି ଆଉ।
ପିଇବେ?
ଆଣ ଦେ, ପିଇବା ଦେ। ଦେ।
ପାଣି ପିଇନି କି ପାଣି?
ନାଇଁ, ସେ ମତେ ଦବ। ଦେ ଦେ ମାଧବ, ପିଇବା ଆଣିଲୁ? ଆଣେ। ଦେଖେ, ଛେଚୁଛି ସେଟା ପା, ରାଗ କଲାଣି। ଆଣେ ଆଣେ, ପିଆ ଆଣେ।
ପାଣି ଦେ ରେ, ପାଣି ଦେ ରେ।
ପା ରାଗ କଲାଣି।
କାଇଁ ସେମିତି ହଉଛି?
କେଜାଣି, ଆଜି ଖେଳ ନାଗି ଯାଇଛି। ଆଉ ଆଣୁନୁ, ରାଗ କଲାଣି। ସୁନା ଦବ ଲୋ, ରାଗ କଲାଣି। ହଁ, ସୁନାଟା। ଡ୍ୟାନ୍ସ କରିଦେ ଟିକେ, ଡ୍ୟାନ୍ସ କରିଦେ। କାଇଁ, ଟିକେ ଡ୍ୟାନ୍ସ କରିଦେ ଦି। ଇଲୋ ଇଲୋ ଇଲୋ। ନାଇଁ, ଲୁଣ ଖାଇନି, ଲୁଣ ଖାଇନି। ପାଣି ପିଇବା, ପାଣି। ପାଣି ପିଇବା। ସାଙ୍ଗମାନେ, ଜଳଖିଆ ଖିଆ ତ ସରିଲା। ଆଜି ଆମ ଘରେ ରୋଷେଇ ବନ୍ଦ, ଗୋଟେ ଭୋଜି ଅଛି ଆମର ଆଜି। ସେତେ ଲମ୍ବା ଭିଡ଼ିଓ ନାହିଁ, ସେଥିପାଇଁ ଟିକେ ବସି ପଡ଼ିଛି ଆରାମରେ। ଆଜି ଭୋଜି ଟିକେ ଅଛି ଆମର ଜଣଙ୍କର, ମାନେ ଆମ ଘରର ହିଁ, ତାଙ୍କର ବର୍ଷିକା ଭୋଜି। ଟିକେ ଖାଇବା। ଭୋଜି ଆସିଲେ ସବୁ ପଳେଇଲେଣି ଭୋଜି ଖାଇବା ପାଇଁ, ମୋ ପାଇଁ ପାର୍ସଲ ଆସିବ। ମୁଁ ଭୋଜି ଖାଇ କୋଉଠିକି ଯାଏନି ଯେହେତୁ। ତାହେଲେ ଭୋଜି ଖାଇବା ପରେ ଆଉ ଗୋଟେ କଥାଟେ କହିଦେଉଛି। ଗୋଟେ ଭଉଣୀ ମୋତେ ମେସେଜ୍ କରିଥିଲେ, ମାନେ ଭ୍ୟୁ ଆସୁନି, ସବସ୍କ୍ରାଇବର ବଢ଼ୁନାହାନ୍ତି, ସେଥିପାଇଁ ମୁଁ ଡେଲି ଭିଡ଼ିଓ କରୁନି। ଯିଏ କହିଛି ସେ ଜାଣିପାରୁଥିବେ, ତାଙ୍କ ନାଁ ମୁଁ ନେଉନି। ଏଇଟା ସମସ୍ତଙ୍କ ପାଇଁ ମେସେଜଟା। ତାହେଲେ ମୁଁ ଏତିକି କହିବି, ଭ୍ୟୁ ନ ବଢ଼ୁ, ସବସ୍କ୍ରାଇବର ନ ବଢ଼ୁ, ମୋର ଭିଡ଼ିଓରେ କ'ଣ ବେଶୀ ଭ୍ୟୁ ଆସୁଛି? ବଡ଼ ହେଲେ 200, 150, 200 ଭିତରେ ହିଁ ଆସେ। ଭଲ ଟିକେ କଣ୍ଟେଣ୍ଟ ହେଇଥିବ ବୋଲେ ଲୋକ ଟିକେ ଦେଖିବା ପାଇଁ ଭଲ ପାଉଛନ୍ତି, ମାନେ ବାହାର ବୁଲାବୁଲି ଏସବୁ ଦେଖିବା ପାଇଁ ଭଲ ପାଉଛନ୍ତି। ସେଇ ଭିଡ଼ିଓ ଯଦି ଦେବି, 200 ପରେ ହେଇଯାଉଛି, ନହେଲେ ତ ସେଇ 150, 200 ଭିତରେ ହିଁ ରହୁଛି। ହେଲେ ମୁଁ ତ ହାରୁନି ନା, ମୁଁ କରିଚାଲିଛି। ସବସ୍କ୍ରାଇବର ଅବଶ୍ୟ ମୋର ଅଧିକ ଅଛନ୍ତି, କିନ୍ତୁ ଯାହାର ମନେକର 1000 ସବସ୍କ୍ରାଇବର ଥିବେ, ତାର ଭ୍ୟୁ ଆସିବ 200, 10% ସବୁ ଦେଖିବେ। ସମସ୍ତଙ୍କର ଦେଖିବେ, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର, ସେମାନଙ୍କର ମାନେ 70,000, 80,000, ଲକ୍ଷେ ଖଣ୍ଡେ ସବସ୍କ୍ରାଇବର ଥିବେ, କିନ୍ତୁ କାହାର 20,000, 10,000 ଏମିତି ସବୁ ଭ୍ୟୁ ଆସୁଥିବ, 15,000 ଏମିତି ସବୁ ଭ୍ୟୁ ଆସୁଥିବ। ଆଉ ଯାହାର ଭଲ ଟିକେ ମାନେ କଣ୍ଟେଣ୍ଟ, ତାର ଭ୍ୟୁ ଆସିବ ପାଖାପାଖି ପଳେଇବ 15-20 ହଜାର ଭିତରେ ହିଁ ରହେ, ମୁଁ ଦେଖୁଛି ବଡ଼ ବଡ଼ ୟୁଟ୍ୟୁବର। ହେଲେ ଆପଣ ତ ଛୋଟିଆ ୟୁଟ୍ୟୁବର, ଯେଉଁମାନେ ଛୋଟ ଚ୍ୟାନେଲ୍ ଏବେ ନୂଆ ନୂଆ ଖୋଲିଛନ୍ତି, ସେମାନଙ୍କର ତ ଭ୍ୟୁ ଯଦି 100, 200 ବି ଆସିଲା, ସେଇଟା ବହୁତ ବଡ଼ କଥା। ମାନେ 1000 ସବସ୍କ୍ରାଇବର ଥିଲେ ସେଇ 100, 200 ଭିତରେ ହିଁ ଆସିବ ମାନେ ଭ୍ୟୁଟା, ସେଇଟା ଆପଣ ବୁଝିପାରୁଥିବେ। ସେଥିପାଇଁ ବ୍ୟସ୍ତ ହେବାର ଜମା ନାହିଁ। କାମ କରିଚାଲ, ଫଳକୁ ଆଶା ରଖନି।
କେବେ ନ ହଉ, କେବେ ତ ହବ ନା ଫେରେ। ଚାଲିଛି ମାନେ ସଂସ୍ଥାଟେ ଯେବେ ହେଲେ ତ ଆଗେଇବ ନା। ଗୋଟେ ଯୋଡ଼େ ଭିଡ଼ିଓ ତ ଯେମିତି ହେଲେ ଭାଇରାଲ୍ ହେବ। ସେଇ ଭାଇରାଲ୍ ଭିଡ଼ିଓ ହିଁ ଆପଣଙ୍କର ସବସ୍କ୍ରାଇବର ବଢ଼େଇବ, ଭ୍ୟୁ ବଢ଼େଇବ। ସେଥିପାଇଁ ବର୍ଷେ ନାହିଁ, 2 ବର୍ଷ ନାହିଁ, 10 ବର୍ଷ ନାହିଁ, କଷ୍ଟ ତ କରିବା ଆମେ ସବୁବେଳେ ସାରା ଜୀବନ। କେବେ କ'ଣ କଷ୍ଟ ନ କରି ରହିବା କି? ସେଥିପାଇଁ ଜୀବନଟା ତ ସଂଘର୍ଷ, ସଂଘର୍ଷ ନ କଲେ କୌଣସି କାମ ହେବନି। ଏତିକି ମୁଁ କହିବି, ସମସ୍ତେ କାମ କରିଚାଲ। ଆରେ ଏଇଠି ଗୋଟେ ଟାଇମ୍ ପାସ୍, ହାଉସ୍ ୱାଇଫ୍ ଗୋଟେ, ମୁଁ କାହା ବିଷୟରେ କହୁନି, ମୁଁ ମୋ ବିଷୟରେ ହିଁ କହୁଛି। ମୁଁ ଗୋଟେ ହାଉସ୍ ୱାଇଫ୍, ଘରେ ହିଁ ରହୁଛି, ପରିବାର ସମ୍ଭାଳୁଛି, ସବୁ ସମ୍ଭାଳୁଛି, ହେଲେ ମଧ୍ୟ ଏ କାମଟି ମୁଁ କରୁଛି। ମୋତେ ଖୁସି ଲାଗୁଛି, ଗୋଟେ ଖୁସି ପାଇଁ ଏ କାମଟା ମୁଁ କରୁଛି। କାରଣ ଗୋଟେ ଟାଇମ୍ ପାସ୍ ହୁଏ, ସମସ୍ତେ ସାଙ୍ଗମାନଙ୍କ ସାଙ୍ଗେ ଏଙ୍ଗେଜ୍ ହେବାଟା ଆଉ ସମସ୍ତଙ୍କ ସାଙ୍ଗେ ଗପ କରିବାଟା। ମାନେ କୁଆଡ଼େ ହେଇପାରୁଛି କି? ଘର ଭିତରେ ଆମେ କାହା ସହିତ ଗପି ପାରୁଛେ ନା କ'ଣ? ଫ୍ୟାମିଲି ସହିତ ହିଁ ରହୁଛେ, ସେଇଟା ଆମେ ସେୟାର କରି ଆମକୁ ଗୋଟେ ଖୁସି ମିଳୁଛି। ସମସ୍ତେ କମେଣ୍ଟ ଦେବେ, ଦେଖିବା, ଖୁସି ଲାଗେ ଗୋଟେ। ସେଇଥିପାଇଁ କେବେ ବି ଆପଣମାନେ ମାନେ କାମରୁ ଓହରନ୍ତୁନି। ଭିଡ଼ିଓ କଣ୍ଟିନ୍ୟୁ ଡେଲି ଡେଲି ଛାଡ଼ନ୍ତୁ, ଯାହା ବି ହଉ, ଛୋଟ ମୋଟ ହଉ, ଘରର କଥା ତ ସେୟାର କରିବା କଥା। କ'ଣ କ'ଣ ରୋଷେଇ କଲି, କ'ଣ ଖାଇଲି, କୁଆଡ଼େ ଗଲି, କ'ଣ କଲି, ଛୋଟ ଛୁଆ, ଭଲ ମନ୍ଦ ସବୁ ଫ୍ୟାମିଲି ବିଷୟରେ ଯାହା ଡିଟେଲ୍ସ ସେଇଟା ଛାଡ଼ିବା କଥା। ସେଥିପାଇଁ ଜମା ବି ଓରି ହୁଅନ୍ତୁନି, କାମ କରିଚାଲନ୍ତୁ, ନିଶ୍ଚିତ ଭାବେ ଫଳ ଦିନେ ନା ଦିନେ ମିଳିବ। କେବେ ହେଲେ କହିବେନି ମୋତେ ମିଳିବନି। ଆରେ ନ ମିଳୁ, କାମ ତ କରିବା ଆମେ ନିହାତି ଦରକାର ନା। ସେଥିପାଇଁ ଏତିକି ହିଁ କହିବି ସେ ଭଉଣୀଙ୍କୁ ବିଶେଷ କରି। ବହୁତ ଗୁଡ଼େ ଅଛନ୍ତି, ମୋ ନାଁ କୁହନ୍ତୁ, ସପୋର୍ଟ କରନ୍ତୁ। ଆରେ ମୁଁ କ'ଣ ସପୋର୍ଟ କରିବି? ମୋତେ ଆପଣମାନେ ସପୋର୍ଟ କରିବାରୁ ମୁଁ ଏଇଠି ଅଛି, ଆପଣଙ୍କ ଭଲ ପାଇବା ଯୋଗୁରୁ। ମାନେ ଦେଖିବେ ଥମ୍ବନେଲ୍ଟା, ଯଦି ଥମ୍ବନେଲ୍ଟା ଟିକେ ଆଟ୍ରାକ୍ଟିଭ୍ ଲାଗିଲେ ଲୋକ ସେଇଟାରେ କ୍ଲିକ୍ କରିବେ, ସେଇଟା ଭ୍ୟୁ ବଢ଼ିବ। ଯଦି ଭଲ ଲାଗିଲାନି, ଏଇଟା ସବୁବେଳେ ଏମିତି ଦେଖାଉଛି, ଦେଖିବାନି, ଦେଖିଲେନି। ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। କିନ୍ତୁ ମୁଁ ସମସ୍ତଙ୍କର ପ୍ରାୟ ବ୍ଲଗ୍ ଚ୍ୟାନେଲ୍ ପୁରା ଦେଖେ, କିନ୍ତୁ ଲୋକ ଇଚ୍ଛା ସେମାନଙ୍କ ଉପରେ ଡିପେଣ୍ଡ କରୁଛି, କିଏ ଦେଖିବ କିଏ ନ ଦେଖିବ। ସେଥିପାଇଁ ଶେଷରେ ଏତିକି କହିବି, କଣ୍ଟେଣ୍ଟ ପକେଇ ଚାଲନ୍ତୁ, ଯେତେ ଦିନ ଲାଗିବ ହଉ ନ ହଉ। କ'ଣ ଆପଣ ଚାକିରି କରୁଛନ୍ତି, ଚାକିରିଟା ପଳେଇବ ଆମକୁ ଦୁଃଖ ଲାଗିବ ନା? ସେସବୁ କିଛି ନାହିଁ। ଯେଉଁଦିନ ହେଲେ ହେଲା, ନହେଲେ ନାହିଁ, ଚାଲିଥିବ କାମ। ହେଲେ ଚାଲନ୍ତୁ, ଆଜି ଭୋଜି ଆସିବ, ଖାଇବା। ଆଉ ଭୋଜିକୁ ଅପେକ୍ଷା କରି ବସିଛି। ମୋତେ ଭୋଜି ହେଲେ ଏତେ ପ୍ରିୟ, ମାନେ କହିହେବନି, ଏତେ ପ୍ରିୟ ଯେ ମାନେ ଯାହାର ବି ବାହାଘରି ଆଉ ଯାହା ହଉ, ମୁଁ ଭୋଜିଟାକୁ ମୁଁ ଅନେଇ ବସିଥିବି ନିଶ୍ଚିତ ଭାବେ। ଚାଲନ୍ତୁ ଖାଇବା। ଆଉ ତୁ ଭୋଜି ଆଣିଛୁ, ତୁ ଖାଇବା ଦଉନା, କିଏ ଦବ?
ମୁଁ ଭୋଜି ଆଣିଛି, ଖୋଇ ଦେଇ କଣ?
ନାଇଁ ନାଇଁ, ଖୁଆ ଖୁଇ ନାଇଁ, ମତେ ତୁ ଦେ, ତୁ ଖୁଆ ଖୁଇ କରନା।
ମୁହଁ କରି ଖାଇବ ଟିକେ।
ହଁ, ଏଇଟା ଅନ୍ଧାର ହଉଛି। ଆମ ବୋଉ ନଥିଲେ ତ କିଛି ହବନି, ଆଉ ଭୋଜି ଖାଇବାକୁ ମିଳିବନି। ଆଉ ସେତିକି ସେତିକି, ନହେଲେ ଖାଲି ବାଢ଼ି ଚାଲିବ ଆଉ।
ବାଲ୍ଟିଟା ଧରିଲି, ଏମିତି ଅଣେଇ ଦେଲି।
ଅନା ମା।
ହଁ, ଏମିତି ଅଣେଇ ଦେଲି।
ତତେ ସେଥିପାଇଁ ମୁଁ କହୁଛି ତୁ ଦେ ନା ମତେ, ହେଲା ପାଖରେ ଢାଳିବ ଅଣ୍ଡା ଅଣ୍ଡା।
ନାଇଁ।
ଏପଟେ ଏପଟେ।
ରହିବ କିଲୋ ସେ ଭାତ।
ଏଇଠି ରଖୁନୁ।
ଭାତ ରଖୁନୁ, ଭାତ।
ଭାତରେ କଣ?
ଏମିତି କରିଲେ ଯିବନି ତଳକୁ।
ହଁ, ଦେ ଦେ ଦେ।
ପତଳା ଯାକ କରିବାର ଆଉନି। ଏମିତି କଲେ ବାସୁ ଭାତଟା।
ଏ ବୋପା।
ଆଉ।
ଆଉ ମୁଁ କରିବାର ହେଇଥିଲା, ତୁ କମେ ଅଛୁ? ଆଇଡ଼ିଆଟା ଦେବୁ ନା। ହଁ, ସେତିକି, ମୁଁ ଖଟା ଖାଉନି ବେଶୀ ଆରେ।
ଆମେ ଆଜି ଖାଇ ଦେଇଛୁ ଭାଉଜ।
ଭାତ, ଡାଲମା, ଖଟା।
ଭାଉଜର ଭୋଜି ଆଜି।
ଯେତେ ଆଇଟମ୍ ଭୋଜି, ଭାତ ଡାଲମା ଖଟା ଭଳିଆ କୋଉଟା ନାହିଁ। ନାଇଁ କି?
ସମସ୍ତେ ଅମୃତ ପରେ ଖାଉ।
ଭାତ ଡାଲମା ଖଟା ତ ଖଲି ସଫା ଆଉ।
ସମସ୍ତେ ଖୁସି ଖାଉଛନ୍ତି। ନାଇଁ ଲୋ, ଗରିବ ଲୋକର ଭଲ ମହତ ତାର ନାହିଁ ସିନା, ହେଲେ ବାପୁଡ଼ାର ମହତ ବଡ଼। ଯାର ଅଛି ତ ଅଭଦ୍ର କହୁଛନ୍ତି। ମୁଁ ତାଙ୍କର ତା ଭୋଜି 10 ବର୍ଷ ହେଲା ଯାଉନି। ଆଉ ଇଏ ତ ବାପୁଡ଼ା ମା ଭଉଣୀ କରିକିରି ଖୋଜି ନୋଳିକିରି ପିଲା ଖାଇବ, ବଡ଼ ଖାଇବ, ଆଉ ମାନ୍ୟତା ଧର୍ମ ତାର ଅଛି ତାର। ଏ ଏ ନାତିରି ବର୍ଷ ପୁରେଇଲା, ସେ ନାତିରି ବର୍ଷ ପୁରେଇଲା, ସମସ୍ତଙ୍କର ବର୍ଷ ପୁରାକୁ ଡାକ ହାକ କେତେ ମତେ ଖୁସି ନାଗୁଛି।
ପିଲା ଯାକ ଭଲ ସବୁ। ବ୍ୟବହାର ଠିକ ଥିଲେ ତ ଭଲ ଆଉ।
ଅମୃତ ନାଗୁଛି ଗୁଡ଼ାକର ବିଷ ମହର ନାଗୁଛି ଦେଖିଲେ। ମଣିଷର ଗୋଟେ କଥାବାର୍ତ୍ତା ଭଲ ଭଳିଆ ନାହିଁ। ଛି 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 ଛି, ଏ ଯୋରାକର ବୁଦ୍ଧି, ଛି ଛି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକିରେ ରହୁଛି, ଆଉ ଆଗକୁ କରି ହେଉନି। କାଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଅପେକ୍ଷା କରି ବସିଥାନ୍ତୁ। କାଲି ନାହିଁ ତ ଏଇଟା ତ କାଲି ଯିବ। ହଁ, ମାନେ କାଲି ଆଉ ଏଇଟା ଦେଖି ସାରିଲା ପରେ ହେଲେ ଅପେକ୍ଷା କରି ରହିଥାନ୍ତୁ, ଯୋଡ଼ି ହେଇ ରହିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ତାହେଲେ ଆଜିର ଫାଷ୍ଟ କମେଣ୍ଟ ଦେଇଥିଲେ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ।
ନେକ୍ସଟ କମେଣ୍ଟ ହେଲା ପିଣ୍ଟୁ ମହାକୁଳ, ସିମ୍ପଲ୍ ଲାଇଫଷ୍ଟାଇଲ୍, ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନା ତ ମୁଁ କହିଦେଇଛି ଫାଷ୍ଟରେ। ତାପରେ ମାମାସ୍ ଗୁଡୁ ଜାପାନ, ଲାଇଫ୍ ଇନ୍ ଜାପାନ। ତାପରେ ଓଡ଼ିଆ ବ୍ଲଗର ହରପ୍ରିୟା ମ୍ୟାଡ଼ାମ୍, ସିଏ ବି ଦେଇଥିଲେ। ଆଉ ଭିଲେଜ୍ ଲାଇଫ୍ ଇନ୍ ଓଡ଼ିଶା, ଲୋରାସ୍ କିଚେନ୍, ମାନେ ମୁଁ ଆଜି କାଗଜଟା ଲେଖିନି, ଭାବି ଭାବି କହୁଛି। ତାପରେ ଗଣେଶ ସାହୁ ଗୋଟେ ଚ୍ୟାନେଲ୍ ନୂଆ କମେଣ୍ଟ ଦେଇଛନ୍ତି, ସିଏ ଗୋଟେ। ଆଉ ଗୋଟେ ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ସଟା କହିଲି କ'ଣ, ଏଇ ଚ୍ୟାନେଲଟାକୁ ନିଶ୍ଚିତ ଭିଜିଟ୍ କରନ୍ତୁ, ବଢ଼ିଆ ଚ୍ୟାନେଲ୍, ରେସିପି ବ୍ଲଗ୍ ଦୁଇଟାକ ପାଇପାରିବେ। ଏମିତି ସବୁ ଦେଇଛନ୍ତି ଯେଉଁମାନେ, ମୋର ତ ମନେ ପଡ଼ୁନି ଆଉ କେତେ ଗୁଡ଼ିଏ। ରୂପାଲି ଜେନା, ଏମିତି ସବୁ ପାଞ୍ଚ ଛଅଟା ମୁଁ କହି କହି ନେବି, ବ୍ୟସ୍ତ ହେବେନି। ଜଣଙ୍କର ନାଁ ସବୁ ନୂଆ ନୂଆ କମେଣ୍ଟ ଦେଇଛନ୍ତି, ଆଗକୁ ଦେବେ, ସେଗୁଡ଼ାକ ମୁଁ କାଲି ଫେର କହିବି। ରହିଲି, ଜୟ ଜଗନ୍ନାଥ।